ଭେଟିବାକୁ କେହି ଆସୁନାହାନ୍ତି, ଏକାକୀ ଗୁମ୍ ଖାଇ ବସୁଛନ୍ତି ସୁନ୍ଦରୀ ଅର୍ଚ୍ଚନା। ଜେଲର ଚାରିକାନ୍ଥ ଭିତରେ ତାଙ୍କ ସହ କେହି କଥା ବି ହେଉନାହାନ୍ତି, ଆଉ ସେ ବି କାହା ସହ ସହଜରେ ମିଶି ପାରୁନାହାନ୍ତି। ଆଉ ଏହାରି ଭିତରେ ତାଙ୍କୁ ଭେଟିବା ପାଇଁ କେହି ବି ଆସୁନାହାନ୍ତି। ଆଉ କୁହାଯାଉଛି କି ତାଙ୍କୁ ତାଙ୍କ ବାପା କାଳେ ଥରେ ଦେଖା କରିବାକୁ ଆସିଥିଲେ, ଗଣମାଧ୍ୟମ ଭୟରେ ଲୁଚି ପଳାଇଲେ। ଆଉ ଅନ୍ୟପକ୍ଷରେ ଗତ 5 ବର୍ଷ ହେଲା ହାଇଫାଇ ଜୀବନ ବିତାଉଥିବା ଅର୍ଚ୍ଚନା ଜେଲର କୋଠରୀ ମଧ୍ୟରେ ନିସଙ୍ଗ ଜୀବନ କାଟୁଛି। ଏକୁଟିଆ ଏକୁଟିଆ ଅନୁଭବ କରୁଛି। ନା ସ୍ୱାମୀ ନା ବାପା କେହି ବି ଆସୁନାହାନ୍ତି ଦେଖା କରିବା ପାଇଁ। ଆଉ ସେପଟେ ତାଙ୍କ ସାନ୍ନିଧ୍ୟ ବା ଆତିଥେୟତା ଲାଭ କରିଥିବା କଥାକଥିତ ଶୁଭାକାଂକ୍ଷୀ ଘନିଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରୁ ମଧ୍ୟ କେହି କୁଆଡ଼େ ଆସୁନାହାନ୍ତି। ଆଉ ନେତା, ମନ୍ତ୍ରୀ, ବିଲ୍ଡର, ପ୍ରଯୋଜକମାନେ କଥା ନ କହିବା ଭଲ, ସେ କୁଆଡ଼େ ଅସୁସ୍ଥତା ଅନୁଭବ କରୁଛନ୍ତି। ଆଉ ସେମାନେ ଯଦି ସୁନ୍ଦରୀ ଅର୍ଚ୍ଚନାକୁ ଦେଖା କରିବାକୁ ଆସିବେ, କାଳେ ସେମାନଙ୍କ ଅନ୍ଧାରୀ କାହାଣୀ ଆଲୋକକୁ ଆସିଯିବ, ସେ ଭୟ ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ଅର୍ଚ୍ଚନାକୁ ଭେଟିବା ତ ଦୂରର କଥା, ତା ଛାଇ ମାଡ଼ିବାକୁ ସେମାନେ ଭୟ କରୁଛନ୍ତି। ଅନ୍ୟପକ୍ଷରେ ଅର୍ଚ୍ଚନା ବ୍ଲାକମେଲିଂରେ ସହଯୋଗ କରୁଥିବା ସହଯୋଗୀମାନେ ଏବେ ପୋଲିସ ଭୟରେ ଆତ୍ମଗୋପନ କରିଛନ୍ତି। ତେଣୁ ବର୍ତ୍ତମାନ ଜେଲରେ ପୁରା ଏକାକୀ ଓ ନିସଙ୍ଗ ହୋଇପଡ଼ିଛି ସୁନ୍ଦରୀ ଅର୍ଚ୍ଚନା। ଦିନେ ଯାହା ପାଖରେ ବଡ଼ ବଡ଼ ଲୋକଙ୍କର ଧାଡ଼ି ଲାଗୁଥିଲା, ଅର୍ଚ୍ଚନାକୁ ଭେଟିବା ପାଇଁ ବା ଅର୍ଚ୍ଚନାର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଗୁଆ ବୁକିଂ କରିବାକୁ ପଡୁଥିଲା, ଆଜି ଅର୍ଚ୍ଚନା ଜେଲର ଚାରିକାନ୍ଥ ଭିତରେ ଜୀବନ କାଟୁଛି। ଆଉ ଅନେକ ବଡ଼ ବଡ଼ିଆ ସୁନ୍ଦରୀ ଅର୍ଚ୍ଚନାକୁ ଭେଟ କରିବାକୁ ଚାହୁଁଥିଲେ ମଧ୍ୟ ଯାଇପାରୁନାହାନ୍ତି, କାରଣ ସମସ୍ତଙ୍କୁ ପୋଲିସ ଆଉ ଘନିଷ୍ଠ ଲୋକଙ୍କୁ ଲୋକଲଜ୍ଜାର ଭୟ ଘାରିଛି। ତେବେ ଅର୍ଚ୍ଚନା ସମ୍ପର୍କରେ ମିଳିଥିବା ନୂଆ ତଥ୍ୟ ଅନୁସାରେ ସେ ପ୍ରଥମେ ରହୁଥିବା ଜାଗମରା ଘର ସନ୍ଧ୍ୟା ହେଲେ ରଙ୍ଗୀନ ହୋଇ ଉଠୁଥିଲା। ଅର୍ଥାତ୍ ସମାଜର କିଛି ତଥାକଥିତ ପ୍ରତିଷ୍ଠିତ ବ୍ୟକ୍ତି ସେଠାକୁ ଆସୁଥିଲେ, ସେଠାରେ ମଦ୍ୟପାନ କରୁଥିଲେ। ଏପରିକି କିଛି ବ୍ୟକ୍ତି ଡ୍ରଗ୍ସ ସେବନ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ଦେହର ଭୋକ ମେଣ୍ଟାଇବାକୁ ମଧ୍ୟ ଅନେକ ସେଠାକୁ ଆସୁଥିଲେ। ଆଉ ସେଠାରେ ଆମଦାନୀ ଯୁବତୀମାନଙ୍କ ସହ ଗଢ଼ି ଉଠୁଥିଲା ଶାରୀରିକ ସମ୍ପର୍କ, ଆଉ ଯାହାକୁ ଆଜି ବି ଖୋଜୁଛନ୍ତି ଅନେକ ବଡ଼ ବଡ଼ିଆ। ଆଉ ଅନେକ ସମୟରେ ଇଚ୍ଛା ହୁଏ ସୁନ୍ଦରୀ ଅର୍ଚ୍ଚନାକୁ ଥରେ ଯାଇ ଜେଲରେ ଦେଖି ଆସିବା ପାଇଁ, ଭଲ ମନ୍ଦ ବୁଝି ଆସିବାକୁ। କିନ୍ତୁ ବଡ଼ ବଡ଼ିଆଙ୍କ ଅନ୍ଧାରୀ କାହାଣୀ କାଳେ ଆଲୋକକୁ ଆସିଯିବ, ସେ ଭୟ ସମସ୍ତଙ୍କୁ ଘାରିଛି। ଅର୍ଚ୍ଚନା ତ ଦୂରର କଥା, ଅର୍ଚ୍ଚନାର ନାଁ ଶୁଣିଲେ ବି ସେମାନେ ଡରି ଉଠୁଛନ୍ତି। Bureau report, Odisha Bhaskar.